କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲହୁଣୀପଡ଼ା ବ୍ଲକ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ।
କେନ୍ଦ୍ର ସରକାରଙ୍କ କୃଷି ପ୍ରଣୟନ ଆଇନକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆଜି ଲହୁଣୀପଡ଼ାଠାରେ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବା, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲହୁଣୀପଡ଼ା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଦେଶର କୃଷି ଓ କୃଷକଙ୍କ ବିରୋଧୀ। ଏହାଦ୍ୱାରା ମଣ୍ଡି ଓ ଲ୍ୟାମ୍ପସ ବ୍ୟବସ୍ଥା ଉଚ୍ଛେଦ ହେବା ସହିତ ଚାଷୀମାନଙ୍କୁ ସେମାନଙ୍କ ଫସଲର ସହାୟକ ମୂଲ୍ୟ ପ୍ରଦାନ ବ୍ୟବସ୍ଥା ଆପଣା ଛାଏଁ ଉଚ୍ଛେଦ ହୋଇଯିବ। ନୂଆ କୃଷି ନୀତିରେ କେନ୍ଦ୍ର ସରକାର କୃଷକମାନଙ୍କ ନିକଟରେ ପୁଞ୍ଜିପତି, କର୍ପୋରେଟ ସେକ୍ଟରରେ ଏଜେଣ୍ଟମାନଙ୍କୁ ପହଞ୍ଚାଇବା ବ୍ୟବସ୍ଥା କରିଥିବାରୁ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭାଗଚାଷୀଙ୍କ ଜମି ଉପରେ କର୍ପୋରେଟ ସେକ୍ଟରର ପୁଞ୍ଜିପତିଙ୍କ ନିୟନ୍ତ୍ରଣରେ ରହିବ। ତେଣୁ ଏହାକୁ ବିରୋଧ କରି ଏବଂ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆଜି ଲହୁଣୀପଡ଼ା କଂଗ୍ରେସ ଶାଖା ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଲହୁଣୀପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିରୋଧ କରିଥିଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରଟି ମୁଖ୍ୟ କୈଳାସ ଚନ୍ଦ୍ର ସାହୁ, ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀର ଲହୁଣୀପଡ଼ା କ ଜୋନ୍ର ପ୍ରଭାରୀ ବିଭୂତି ଭୂଷଣ ପାଢ଼ୀ, କୃଷି ସେଲ୍ର ସଭାପତି ରଥ ସାହୁ, ଯୁଧିଷ୍ଠିର ତ୍ରିପାଠୀ, ମାନିକ ଲାଲ ଜୟସ୍ୱାଲ, ରାମପତି ଚକ୍ରଧର ସାହୁ, ବ୍ଲକ ସଭାନେତ୍ରୀ କୁମାରୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ବିଭୂତି ଭୂଷଣ କରଙ୍କ ରିପୋର୍ଟ, ଚେତନା ମିଡିଆ।